ଏଇଟି ଝଡ଼ରକବରୀ ଉପନ୍ୟାସର ଶେଷ ଅଧ୍ୟାୟ। ମିଷ୍ଟର ପଟ୍ଟନାୟକ ବହୁ ଚିନ୍ତା ପରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସେ ଯୁଦ୍ଧକୁ ନିଶ୍ଚୟ ଯିବେ ଏବଂ ଯିବେ କେବଳ ଚିନୁ ପାଇଁ। ଯୁଦ୍ଧକୁ ଗଲେ ଅବଶ୍ୟ ଭଗବାନ ନ କରନ୍ତୁ, ଚିନୁ ହୁଏତ ଗୋଟିଏ ବଡ଼ ଧକ୍କା ପାଇବ, ହୁଏତ ସେ ଧକ୍କା ସମ୍ଭାଳି ପାରିବନି, ମରିଯିବ। କିନ୍ତୁ ଯୁଦ୍ଧକୁ ନ ଗଲେ ଚିନୁ ଯେମିତି ଦୁର୍ବଳ, ଆଉ ପଟ୍ଟନାୟକ ବି ସେମିତି ଦୁର୍ବଳ ହେଇଗଲେଣି। ହୁଏତ ପରସ୍ପରକୁ ଦେଖିଲା ମାତ୍ରେ ଭେଁକିନା କାନ୍ଦି ଉଠିବେ। ସବୁ ଲାଜ, ସଙ୍କୋଚ, ସମ୍ମାନ, ସଂସ୍କୃତି ଭୁଲି ହୁଏତ ଚିନୁ ଏକାବେଳେ ଲୋଟି ପଡ଼ିବ ସମସ୍ତଙ୍କ ସମ୍ମୁଖରେ ତାର ଛାତି ଉପରେ। ସେଥିରେ ପ୍ରଦୀପର ଯାହା ହେଉ, ଚିନୁର ଅବସ୍ଥା କଣ ହେବ? ଚିନୁ ବିବାହିତା, ଚିନୁ ସମ୍ଭ୍ରାନ୍ତ ବଂଶିଆ, ଚିନୁ ସମାଜର ସର୍ବଶ୍ରେଷ୍ଠ ସ୍ଥାନରେ। ଏକଥା ଦେଖିଲେ ଗୋଟିଏ ମୁହୂର୍ତ୍ତରେ ସେ କେମିତି ଚରିତ୍ରହୀନା, କୁଳକଳଙ୍କିନୀ ହୋଇ ଉଠିବ, ନା ଆଉ ଭାବିପାରିବେନି। ପଟ୍ଟନାୟକ ଏଥର ସ୍ଥିର କଲେ ଯିବାକୁ। ଆଉ କେବେ କିଛି ଅନ୍ୟ କଥା ଚିନ୍ତା କଲେ ନାହିଁ। ସବୁ କଳା ବାଦଲ ଘୁଞ୍ଚି ଯାଇ ଯେମିତି ଆକାଶ ନିର୍ମଳ ହେଇ ଆସିଲା। ସେ ହେଡକ୍ଲର୍କକୁ ଡକେଇ ଗୋଲାପ ଫୁଲ ମଗେଇଲେ, ଅନେକ ଗୁଡ଼ିଏ ଅଗରବତୀ ମଗେଇଲେ। ଅଫିସ କାମ ଶେଷ କରି ଘରକୁ ଆସିଲେ। ଗୋଟିଏ ଟେବୁଲ ଉପରେ ଚିନୁର ଫଟୋଟିକୁ ସୁନ୍ଦର ଭାବରେ ସଜେଇ ରଖିଲେ। ଗୋଲାପ ଫୁଲର ମାଳା, ଗୋଲାପ ତୋଡ଼ାରେ ଟେବୁଲ ପରିପୂର୍ଣ୍ଣ କରିଦେଲେ। ଅଗରବତୀ ଗୁଡ଼ିକ ଜାଳିଦେଲେ। ଚିନୁର ଚିଠି ଗୁଡ଼ିକ ଧନ ସମ୍ପତ୍ତି ଭଳି ସାଇତି ରଖିଥିଲେ, ତା ଉପରେ ଫୁଲ କେତୋଟି ଦେଲେ। ତାପରେ ଚୌକିରେ ବସି ନିର୍ନିମେଷ ନୟନରେ ଚାହିଁ ରହିଲେ ଚିନୁର ହସିଲା ମୁହଁ ଆଡ଼େ। ଫୁଲ ମଗେଇଲା ବେଳେ ସେ କିଛି ଟଙ୍କା ବଢ଼େଇ ଦେଇଥିଲେ ତାଙ୍କ ହେଡକ୍ଲର୍କଙ୍କ ହାତକୁ ଏବଂ ଅନୁରୋଧ କରିଥିଲେ ଗୋଟିଏ ପାର୍ଟିର ବରାଦ କରିବାକୁ। ବଡ଼ ବାବୁଙ୍କ ଠାରୁ ଆରମ୍ଭ କରି ଛୋଟ ପିଅନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଇ ସେ ନିଜେ ହାତ ଯୋଡ଼ି ଅନୁରୋଧ କରିଥିଲେ ସନ୍ଧ୍ୟାରେ ତାଙ୍କ ବସାରେ ଟିକେ ପାଦ ଦେବାକୁ। ଅବଶ୍ୟ ସେ ଟିକେ ମିଛ କହିଥିଲେ ତାଙ୍କର ପ୍ରମୋସନ ପାଇଁ ସେ ଭୋଜି ଦେଉଛନ୍ତି, କିନ୍ତୁ ନା, ସେଥିପାଇଁ ସେ ଟିକେ ଜଳଯୋଗ କରୁଛନ୍ତି କେବଳ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ। ସେ ଯାହା ହଉ, ସନ୍ଧ୍ୟା 8ଟା ବେଳକୁ ତାଙ୍କ ଅଫିସ ଜଣ ଜଣ କରି ସମସ୍ତେ ଆସି ପହଞ୍ଚିଲେ। ତାଙ୍କ ଆଗରୁ ଅବଶ୍ୟ ତାଙ୍କ ଅଫିସର ବନ୍ଧୁମାନେ ଆସି ସାରିଥିଲେ। ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଏ ଫଟୋ ଉପରେ ଅଜସ୍ର ଗୋଲାପର ମାଳା, ଗୋଲାପର ତୋଡ଼ା। ସାହେବ ସମସ୍ତଙ୍କୁ ଅଭ୍ୟର୍ଥନା ଜଣାଇଲେ, କିନ୍ତୁ ବେଶୀ କଥା କହିପାରିଲେନି। ତାଙ୍କ କଣ୍ଠ ଯେମିତି ରୁଦ୍ଧ ହୋଇ ଆସୁଥିଲା। ଭୋଜି ସରିଗଲା। ରାତି ବୋଧହୁଏ 2 ବାଜିଲା। ଚିଠି ରଖି ସେ ଚିନୁର ଫଟୋ ଟିକେ ଆଣି ମୁହଁରେ ଲଗାଇଲେ, ଛାତିରେ ରଖି ଗଡ଼ି ପଡ଼ିଲେ ବିଛଣା ଉପରେ। ନା, ସେ ଚିନୁକୁ ଦେଖିବେନି, ଦେଖିବେନି କଦାପି। ଏଇ ତାଙ୍କର ଚିନୁ, ଏଇ ତାଙ୍କର ରକ୍ତମାଂସର ଚିନୁ। ଏଇ ଚିନୁକୁ ଧରି ସେ ଯୁଦ୍ଧ କ୍ଷେତ୍ରରେ ପଶିବେ, ସେ ରକ୍ତାକ୍ତ ଯୁଦ୍ଧ ଭୂଇଁରେ ଜୀବନ ଢାଳିଦେବେ। ଏଇ ଚିନୁକୁ କୋଳରେ ଧରି, କେବଳ ଚିନୁକୁ କୋଳରେ ଧରି। ରାତି ପାହିଲା, ସକାଳ ହେଲା। ସୁନାର ସୂର୍ଯ୍ୟ ଉଇଁ ଆସିଲେ ପୂର୍ବ ଆକାଶରେ। ଛନ ଛନ ମିଲିଟାରୀ ପୋଷାକ ପିନ୍ଧି ପିସ୍ତଲ ଝୁଲେଇ ଚିନୁର ସମସ୍ତ ଚିଠି ଫଟୋ ପକେଟରେ ରଖି ହସ ହସ ମୁହଁରେ ଆସି ପହଞ୍ଚିଗଲେ ମିଷ୍ଟର ପ୍ରଦୀପ କୁମାର ପଟ୍ଟନାୟକ। ବହୁ ବନ୍ଧୁ ବାନ୍ଧବ, କର୍ମଚାରୀ, ମିଲିଟାରୀ ଅଫିସର ଆସି ଜମା ହୋଇଥିଲେ ତାଙ୍କୁ ବିଦାୟ ଦେବାକୁ। ସମସ୍ତଙ୍କ ହାତରେ ମିଲିଟାରୀ କାଇଦାରେ କରମର୍ଦ୍ଦନ କଲେ, କରଯୋଡ଼ି ହସ ହସ ହୋଇ ନମସ୍କାର ଜଣାଇଲେ। ତାପରେ ଧୀରେ ଧୀରେ ପ୍ରବେଶ କଲେ ଏକ ବିରାଟ ବ୍ୟୋମବାହୀ ଉଡ଼ାଜାହାଜ ଭିତରକୁ। ଉଡ଼ାଜାହାଜ ଘୁଁ ଘୁଁ ଗର୍ଜନ କରି ପୂର୍ବବଙ୍ଗ ଆଡ଼କୁ ଉଡ଼ିଗଲା। ଏପଟେ ଉଡ଼ାଜାହାଜ ଘୁଁ ଘୁଁ ଗର୍ଜନ କରି ଲଣ୍ଡନ ଛାଡ଼ିଲା। ଗୋଟିଏ ପିଙ୍କ କଲର ଶାଢ଼ୀ ପିନ୍ଧି ଦୁଇଟି ଗୋଲାପ ଗଭାରେ ଖୋସି ଗୋଟିଏ ସିଟ୍ରେ ଅତି ସନ୍ତର୍ପଣରେ ବସିଥିଲା ଚିନୁ। ମନେ ମନେ ଭାବୁଥିଲା, ହୁଏତ ସେ ଉଡ଼ାଜାହାଜରୁ ଓହ୍ଲାଇବା ମାତ୍ରେ ପ୍ରଥମେ ପୁଷ୍ପଗୁଚ୍ଛ ଆଣି ତା ହାତରେ ବଢ଼ାଇଦେବ ପ୍ରଦୀପ, ତାପରେ ଗୋଟିଏ ରକ୍ତ ଗୋଲାପର ମାଳା। ହୁଏତ ତାର ସାହସ ହେବନି ଏତେ ଲୋକଙ୍କ ଆଗରେ ବେକରେ ଲମ୍ବେଇ ଦେବାକୁ, ପୁଣି ଥର ଥର ହାତରେ ବଢ଼େଇ ଦବ ହାତକୁ। ସେ କିଛି କହିବ ନା, ଯେତେ ବଡ଼ ମିଲିଟାରୀ ଅଫିସର ହେଲେ ହେଁ ତାର ସାହସ ହେବନି ମୋ ଆଗରେ କିଛି ଗୋଟିଏ କଥା କହିବାକୁ। ଖାଲି ନିରୀହ ମେଣ୍ଢା ଛୁଆଟି ଭଳି ଜୁଳୁ ଜୁଳୁ ଆଖିରେ ଚାହିଁବ, ତାର ମୁଣ୍ଡ ନଇଁବ ତଳକୁ। ଇସ୍, କି ଲାଜକୁଳା ପିଲାଟା, ଏତେ ବଡ଼ ଅଫିସର ହେଲଣି ତଥାପି ଲାଜ। ମୁଁ କିନ୍ତୁ ନୀରବ ହୋଇପାରିବି ନାହିଁ। ବିବାହ ଦିନ ମୁଁ ନୀରବ ହୋଇଗଲି, ସେ ମନ ଇଚ୍ଛା ଗପିଗଲା, କେତେ ନାହିଁ କେତେ ଗପିଲା। ଆଜି କିନ୍ତୁ ମୁଁ ତାକୁ ମୋଟେ କୁହାଇ ଦେବିନି, ମୁଁ ଖାଲି ଗପିବି ଗପିବି। ଦୁନିଆ ଯାକର ଅସରନ୍ତି ଗପ, ଅସରନ୍ତି କଥା। ହ୍ୟାଲୋ ଫ୍ଲାଇଂ ଅଫିସର, ଫ୍ଲାଇଂ କାରି ଆଉ କୁଆଡ଼େ ଉଡ଼ି ଯାଇପାରିଲନି?
ଶେଷକୁ ଦିଲ୍ଲୀ ଚାଲି ଆସିଲ। ଚୁପି ଚୁପି କହିବି, କଣ ଗୋଲାପକୁ ଛାଡି ରହିପାରିଲନି? ସେଦିନ ଲୁଧିଆନା ଧାଇଁ ଆସିଥିଲ, ଆଜି ପୁଣି ଦିଲ୍ଲୀ। କଣ ଦିଲ୍ଲୀ ଗୋଲାପ ଭାରି ସୁନ୍ଦର? ଭାଇ ଭାଉଜ ଥିବେ, ହୁଏତ ଭାଉଜ ଟିକେ କଡ଼ା ଆଖିରେ ଚାହିଁବେ। ହଉ, ମୋ ଭାଉଜ ତ, ସେ କଣ ଜାଣିନାହାନ୍ତି ଯେ। ଆଉ ଭାଇ, ଭାଇ ତ ସବୁଦିନେ କ୍ଷମାମୟ, କ୍ଷମା ସୁନ୍ଦର। ଏ ଭିତରେ ଉଡ଼ାଜାହାଜ ଭାରତରେ ପ୍ରବେଶ କରିସାରିଥିଲା। ଭାରତ ଆକାଶ ଉପରେ ଉଡ଼ାଜାହାଜ ରିଙ୍ଗ ରିଙ୍ଗ ହେଇ ଉଡ଼ି ଯାଉଥିଲା। ଆଉ ଅଳ୍ପ କ୍ଷଣ ପରେ ଦିଲ୍ଲୀ ଛୁଇଁବ। ଏଇ ତ ପ୍ରଥମ ବେଲ ହେଇଗଲା। ଆଉ 5 ମିନିଟ ପରେ ଉଡ଼ାଜାହାଜ ଭୂମି ସ୍ପର୍ଶ କରିବ। ଚିନୁର ସବୁ ଦମ୍ଭ, ସବୁ ସାନ୍ତ୍ୱନା ପାଣି ପଡ଼ି କୁଆଡ଼େ ହଜିଗଲା। ଛାତି ଦୁମ୍ ଦୁମ୍ ପଡ଼ିଲା ଉଠିଲା। ଗୋଟେ ଲିସବନର ଭୂମିକମ୍ପ ଖେଳିଗଲା ଛାତିରେ। ପୁଣି ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ନିବିଡ଼ ଅନ୍ଧାର କୁଆଡ଼େ ମାଡ଼ି ଆସିଲା। ସେ ଭୟରେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। କଣ ହେବ? କଣ ହେଇଥିବ? ପ୍ରଦୀପ ଆସିଥିବ କି? ପ୍ରଦୀପ ଭଲ ଥିବ? ପ୍ରଦୀପ ଜୀବନରେ ଥିବ କି? ଆহ ଭଗବାନ, ଭଗବାନ, ତମେ ପ୍ରଦୀପକୁ ରକ୍ଷା କର ପ୍ରଭୁ। ଉଡ଼ାଜାହାଜ ଭୂମି ସ୍ପର୍ଶ କରିସାରିଥିଲା। ସମସ୍ତେ ଜଣ ଜଣ କରି ବାହାରକୁ ବାହାରିଥିଲେ। ଚିନୁ ବାହାରକୁ ବାହାରିବାର ସାହସ କଲାନି। ଦେହ ବେଶୀ ବେଶୀ ଥରିବାକୁ ଲାଗିଲା। ମୁହଁରୁ କଳା ପାଣି ନିଗିଡ଼ି ପଡ଼ିଲା। ଦେହ ହାତରୁ ଯେମିତି ଜୀବନ ଛାଡ଼ି ଛାଡ଼ି ଆସିଲା। ବହୁ କଷ୍ଟରେ ସମସ୍ତଙ୍କ ଶେଷରେ ସେ ଧୀରେ ଧୀରେ ବାହାରିଲା ବାହାରକୁ। ଧୀରେ ଧୀରେ ଚାଲି ଆସି ଉଡ଼ାଜାହାଜ ନିଷିଦ୍ଧ ଅଞ୍ଚଳ ବାହାରକୁ ଚାଲି ଆସିଲା। ଦେଖିଲା ସମସ୍ତେ ଠିଆ ହେଇଛନ୍ତି। ସେ କାହାକୁ କିଛି ନ କହି ଆଗ ଜଣ ଜଣ କରି ସମସ୍ତଙ୍କୁ ଚାହିଁଗଲା। ତାପରେ ଚିତ୍କାର ଛାଡ଼ିଲା, ଆରେ ତମେ ସମସ୍ତେ ଆସିଛ, ମୋ ପ୍ରଦୀପ କାହିଁ? ପ୍ରଦୀପ କାହିଁ? ପ୍ରଦୀପ କଣ ବିମାନ ଘାଟିକି ଆସିନି? କାହାରି ତୁଣ୍ଡରେ ଉତ୍ତର ନାହିଁ। ସମସ୍ତେ ଯେମିତି ମୂକ, ପାଷାଣ ଆଉ ପଥର। ଆରେ କିଛି କହୁନା କାହିଁକି? ତୁମେମାନେ କେହି ଜାଣିନା ପ୍ରଦୀପର କଣ ହେଇଛି? ତୁମେମାନେ କେହି ଖବର ରଖିନା ପ୍ରଦୀପର? ଏ ଭାଇ, ଏ ଭାଉଜ, ସନ୍ତୋଷ ଦା, ବହୁଦି, କୁହ ମୋ ପ୍ରଦୀପର କଣ ହେଇଛି? ପ୍ରଦୀପ କଣ ଜାମୁରେ ନାହିଁ? ପ୍ରଦୀପ କଣ ଯୁଦ୍ଧକୁ ଯାଇଛି? ପ୍ରଦୀପ କଣ ଜୀବନରେ? ଆহ ସନ୍ତୋଷ ଦା କୁହ। ଆରେ କି ଇଡିଅଟ ତ ଲୋକ ଗୁଡା, କେହି କିଛି କହୁନା କାହିଁକି? ଓହ, ମତେ କି କଷ୍ଟ ତମେମାନେ ଦେଉଛ ତମେ ଜାଣିପାରୁନା। ଏଇ ସମୟରେ ଭାଇ ସୁବ୍ରତ ସକାଳର ଖଣ୍ଡିଏ ଖବରକାଗଜ ବଢାଇ ଦେଲେ। ତାର ଓଡ଼ିଆ ଏହିପରି: ବୈମାନିକ ସ୍ୱର୍ଗକୁ ଉଡ଼ି ଯାଇଛନ୍ତି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ପ୍ରଦୀପ କୁମାର ପଟ୍ଟନାୟକଙ୍କର ବୀରତ୍ୱପୂର୍ଣ୍ଣ ମୃତ୍ୟୁ। ଓହୋ, ପ୍ରଦୀପ ମରିଯାଇଛି, ପ୍ରଦୀପ ମରିଯାଇଛି। ଗଛ କାଟିଲା ଭଳି ଭୂଇଁରେ କଚାଡ଼ି ହେଇ ପଡ଼ିଲା ଚିନ୍ମୟୀ। ଢୁ ଢୁ ମୁଣ୍ଡ ପିଟିଲା। ମୁଠା ମୁଠା ମାଟି ଆଣି ଦେହରେ, ହାତରେ, ମୁହଁରେ ବୋଳିଲା। ଘନ ଘନ ଚିତ୍କାର କରିଲା, ପ୍ରଦୀପ, ପ୍ରଦୀପ, ପ୍ରଦୀପ। କାଞ୍ଚନ ଚିହ୍ନକୁ କୁଣ୍ଢେଇ ଧରିଲେ ସନ୍ତୋଷ। ପ୍ରଦୀପର ମଲା ବେଳେ ଶେଷ ଉଚ୍ଚାରିତ ଶବ୍ଦଟି କେଇଠି ପଢୁଥିଲେ ଖବରକାଗଜରୁ। ଯେତେବେଳେ ସେ ଯୁଦ୍ଧରେ ରକ୍ତରେ ଜୁଡୁବୁଡୁ ହେଇଥିଲେ, ଚାରିଆଡ଼େ ରକ୍ତର ଲହଡ଼ି ମାରୁଥିଲା, ଜୀବନର ଶେଷ ନିଶ୍ୱାସ ବାହାରି ଆସୁଥିଲା ଦେହରୁ, ସେ ସେତେବେଳେ କେତୋଟି ଶବ୍ଦ ମାତ୍ର ଉଚ୍ଚାରଣ କରୁଥିଲେ, ଚିନୁ, ଚିନୁ, ଚିନୁ। ଚିନୁ ଚିତ୍କାର କରି ଛାଡ଼ିଲା, ନା ନା, ଚିନୁ ମରିଛି, ଚିନୁ ମରିଛି। ପ୍ରଦୀପ ମଲାବେଳେ କାହିଁକି ଚିନୁ ନାଁ ଧରିବ? ଚିନୁ କୃତଘ୍ନ, ଚିନୁ ବେଇମାନ, ଚିନୁ ବିଶ୍ୱାସଘାତକ, ଚିନୁ ପ୍ରଦୀପକୁ ହତ୍ୟା କରିଛି। ଓହୋ। ସନ୍ତୋଷ ପଢିଲେ, ହଁ, ଗୋଟିଏ ତରୁଣୀର ଫଟୋ, ଗୋଟିଏ ଉଇଲର ନକଲ ତାଙ୍କ ପକେଟରୁ ମିଳିଛି। ଫଟୋ ତଳେ ଲେଖା ଅଛି ଚିନୁ। ଉଇଲରେ ତାଙ୍କ ଜୀବନର ସମସ୍ତ ସଞ୍ଚିତ ଅର୍ଥ ଚିନ୍ମୟୀ ମହାନ୍ତି ମାର୍ଫତ ଡାକ୍ତର ସୁବ୍ରତ ମହାନ୍ତିଙ୍କ ନାମରେ ଉଇଲ କରିଦେଇ ଯାଇଛନ୍ତି। ଆହା, ବନ୍ଦ କର, ବନ୍ଦ କର ସନ୍ତୋଷ ଦା, ମୋର କିଛି ଦରକାର ନାହିଁ। ସେ କାହିଁକି ମୋତେ ଟଙ୍କା ଦେବ? ସେ କାହିଁକି ମୋ ଜୀବନର ସର୍ବସ୍ୱ ମୋତେ ଦାନ କରିବ? ମୁଁ ଡାହାଣୀ, ପିଶାଚୀ, ରାକ୍ଷସୀ। ମୁଁ ଢକ୍ ଢକ୍ କରି ତା ରକ୍ତ ପିଇଛି, ରକ୍ତ ପିଇଛି। ମୋର ଆଉ କିଛି ଦରକାର ନାହିଁ, ଦରକାର ନାହିଁ। ଓହୋ। ଚିନୁ ଢୋକିନ ମୁଣ୍ଡ ପିଟି ଦେଲା ମାଟିରେ। ଏମିତି ତ ଥିଲା ଝଡ଼ରକବରୀ ଉପନ୍ୟାସର ଅନ୍ତିମ ଭାଗ।